ସୁପରଷ୍ଟାର ଶାହରୁଖ ଖାନଙ୍କ ଘରର ବିଜୁଳି ବିଲ୍ କେତେ ଆସୁଛି? ସାଧାରଣତଃ ପ୍ରାୟ ସମସ୍ତଙ୍କ ଘରରେ ବିଜୁଳି ବିଲ୍ 200ରୁ 2000 ପର୍ଯ୍ୟନ୍ତ ଆସୁଥିବା ବେଳେ ଶାହରୁଖ ଖାନଙ୍କ ବିଜୁଳି ବିଲ୍ କେତେ ଟଙ୍କା ଆସୁଛି, ତେବେ ନିଶ୍ଚୟ ଜାଣିବାକୁ ଇଚ୍ଛା ହେଉଥିବ। ତେବେ ଏ ବର୍ଷର ସବୁଠାରୁ ସୁପରଷ୍ଟାର ହେଉଛନ୍ତି ଶାହରୁଖ ଖାନ, କାରଣ ସେ ବକ୍ସ ଅଫିସକୁ ଦେଇଛନ୍ତି 3000 କୋଟି ଟଙ୍କାର ଫିଲ୍ମ। ତାଙ୍କ ଯୋଗୁଁ ବଲିଉଡ ଆଜି ମୁଣ୍ଡ ଟେକିଛି। ଶାହରୁଖ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଡଙ୍କି ମଧ୍ୟ ପୂର୍ବରୁ ଟିଜର ଏବଂ ଟ୍ରେଲର ଦର୍ଶକଙ୍କ ଉତ୍ସାହ ବଢ଼ାଇଥିବା ବେଳେ ମୁକ୍ତିଲାଭ ପରେ ଫିଲ୍ମ ଦର୍ଶକଙ୍କୁ ବହୁତ ଭଲ ପାଇବା ମିଳିଛି। ଯଦି ଆମେ 2 ବର୍ଷ ତଳର ଦେଖିବା, ଶାହରୁଖ ଖାନଙ୍କୁ କେହି ପଚାରି ବି ନଥିଲେ। ତେବେ କିଛି ବର୍ଷ ହେବ ଶାହରୁଖ ଖାନ ବହୁତ ଧିମା ଚାଲୁଥିଲେ। ଏବେ ଶାହରୁଖ ଖାନ ଗୋଟିଏ ବର୍ଷରେ 3000 କୋଟି ଟଙ୍କାର ଫିଲ୍ମ ଦେଇଛନ୍ତି। ତେବେ ଫିଲ୍ମରୁ କୋଟି କୋଟି ଟଙ୍କା ଆଦାୟ କରୁଥିବା ଶାହରୁଖ ଖାନ ନିଜ ଘର ମନ୍ନତ ପାଇଁ କେତେ ଟଙ୍କାର ବିଜୁଳି ବିଲ୍ ଦେଉଛନ୍ତି, ତାହା ଆପଣ ଜାଣିଛନ୍ତି କି? କୁହାଯାଉଛି କି କିଛି କମ୍ପାନୀର ସିଇଓଙ୍କ ଦରମାଠାରୁ ମଧ୍ୟ ଅଧିକ ବିଜୁଳି ବିଲ୍। ତେବେ ଶାହରୁଖ ଖାନ ଗୋଟିଏ ମାସକୁ ପ୍ରାୟ 43ରୁ 45 ଲକ୍ଷ ଟଙ୍କାର ବିଜୁଳି ବିଲ୍ ଦିଅନ୍ତି। ଏହା ଜାଣି ଆଶ୍ଚର୍ଯ୍ୟ ଲାଗୁଥିଲେ ଏହା ସତ। ଶାହରୁଖ ଖାନଙ୍କ ଘରର ବିଜୁଳି ବିଲ୍ 43ରୁ 45 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆସିଥାଏ। ତାଙ୍କ ଘର ମନ୍ନତରେ ବହୁତ ମାତ୍ରାରେ ବିଜୁଳି ବ୍ୟବହୃତ ହୋଇଥାଏ। ସେଥିପାଇଁ ବୋଧେ 43ରୁ 45 ଲକ୍ଷ ଟଙ୍କା ଶାହରୁଖ ଖାନ ଘରର ବିଜୁଳି ବିଲ୍ ଆସୁଛି। ଏଥିପାଇଁ ଲୋକେ ବହୁତ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଉଛନ୍ତି। ଶାହରୁଖ ଖାନଙ୍କ ଘରର ବହୁତ ବଡ଼ ଲାଇଟିଂ ସିଷ୍ଟମ ରହିଛି ଏବଂ ବାଥରୁମ୍ ଲାଇଟ୍ ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ିକୁ ଆରମ୍ଭ କରି ବିଜୁଳି ବିଲ୍ ମାସକୁ ପ୍ରାୟ 45ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆସୁଛି। ଯେକୌଣସି ସରକାରୀ ଚାକିରିଆମାନଙ୍କ ଠାରୁ ମଧ୍ୟ ଦରମା ଅଧିକ ମଧ୍ୟ ଏହି ବିଲ୍।